ଆସନ୍ତୁ ଦେଖାଉଛି ଶ୍ରାଦ୍ଧ କେମିତି କ'ଣ ହେଉଛି।
ନମସ୍କାର, ଭବାନୀ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆଜି ଦିନଟି ଆପଣଙ୍କର ଭଲରେ କଟୁ, ଆମ ଘରେ ବି ସମସ୍ତଙ୍କର ବି କଟୁ।
ବାପା କରିବେ।
ଜଗନ୍ନାଥ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯେହେତୁ ଆମ ଘରେ ବି ଆଜି ଶ୍ରାଦ୍ଧ।
ବାପା ପଇତା କରୁଛନ୍ତି। ପଇତା କରିସାରିଲା ପରେ ଯାଇ ଶ୍ରାଦ୍ଧ ପିଣ୍ଡ ପକାଇବେ। ଦେଖନ୍ତୁ।
କାଳେ ଗଙ୍ଗାଦ୍ୟା ବ୍ରହ୍ମା ଭୟାମି ଗଙ୍ଗାଦ୍ୟା ସରିତ ଗଙ୍ଗାଦ୍ୟା ସରିତ ଗଙ୍ଗାଦ୍ୟା ସରିତ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିଭୂଷଣ ସର୍ବେନ୍ଦ୍ର ଶାନ୍ତେ ସୁମତେ ସକଳ କଲ୍ୟାଣ ଭାବନ୍ତ ଶରଣମଜି ଶଙ୍ଖଜଳା ପାନ ଦ୍ୱାରକନ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ତମାନ ଶରଣାଗତಂ ବିଷ୍ଣୁ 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 ବିଶିଷ୍ଟ ଭାରତ ବିଦ୍ୟାମାସ ସପ୍ତମୀ ପୌଷ ମାସ ଶୁକ୍ଳପକ୍ଷ ଦଶମାୟ ନବମ ଅଦ୍ୟ ନବ।
ଅରୁଆ ନାନୀ ହେଇସାରିଲାଣି କଣ?
ହଁ,
ଏ କଣ ଡାଲମା?
ଅରୁଆ ଡାଲମା ହବ, ଶାଗ ଭଜା ହବ।
ହଁ, ଡାଲମାରେ କଣ ଖାଲି କଖାରୁ ପଡ଼ିବ ନା ଆଉ କଣ ସବୁ?
ଆଉ ହଁ, ସେ ଖାଲି କଖାରୁ ଆଳୁ ଡାଲମା କରିଦେବା, ଆଉ କିଛି ପକେଇବାନି।
ଉଠେଇଦେବୁ।
ଆଜ୍ଞା।
ଆଳୁଟା ବନ୍ଦ କର।
ଖାଇବ ଆକୁ ଉଠେଇ ଏଠି ଲୁସି ଦବ, ତମେ ଚାଲ ଟିକେ କଣ ଖାଇବ।
ହଁ,
ହଁ ବାପା, କକା ଆସି ଖୋଜୁଥିଲେ, ଆପଣ ଯାଆନ୍ତୁ।
ଆଳୁ
ଆଉ ଯୋଉ ମୁନା କକେଇ ଆସି ଖୋଜୁଥିଲେ ବା।
ଓಂ ଉଜ୍ଜ୍ୱଳ ମୁତ୍ରାକାଶ ମାନଂ ବୟାଙ୍ଗ ସାୟନ୍ତନଃ ପିତା ସର୍ବେ ଦୀପେନ ସର୍ଜନ ଜପିନାକ ସର୍ବେ ଜାନ୍ତୁ ପରମାଙ୍ଗତି ସ୍ୱପୁରେ ମହାଦୁର୍ଗଣକା କୁଲ ପିତୃପିତା ପ୍ରପିତାମହ କୃପାସନ୍ଦେବ ନାଗୁଣଦେବ ସ୍ୱପ୍ନ ସୁଭାଷ ଉଜ୍ଜଳ ଭୂତ ଦୀପಂ ଦର୍ଶୟାମି। ଦୀପାତ ଆଚମନ ଦୀପାତ ଆଚମनं ସଦାଃ ଦୀପାତ ଆଚମनं ଜଳं ସଦାଃ।
ସେଇ ଯୋଉ ଚାଉଳ ଫାଉଳ ଫାଟୁନି।
ବର୍ଷା ସରଯୋଗ ନମୋ ହେମନ୍ତ ସର୍ବେଷୁ ମହାଯୋଗେ ବ୍ୟହତ ନମଃ ସହାୟ ସଦାୟ ନିତ୍ୟಂ ଏବ ନମୋ ନମୋ ଗୋବତ ଧନପାତକାତ୍ ପିତୃଭକ୍ତି ପରାୟଣ ସର୍ବେ ଯାନ୍ତୁ ପରମାଂ।
ବାପା ମୁନା।
ଶ୍ରାଦ୍ଧ ସରିଗଲା, ଚାଲ ତଳକୁ ଯିବା। ରୋଷେଇ କଣ ହଉଛି ଦେଖିବା ଆଉ ନା କଣ?
ସେ ବାପା ଘର ଟିକେ ବାଢ଼ିଦେ ବାପା।
ହଁ, ଏଠି ଡାଲମା ବସିଛି, ଅରୁଆ ବି ହେଇଯାଇଛି। ଅରୁଆ ଡାଲମା ହେଇଥିଲା, ଡାଲମା ସିଝି ଯାଇଥିଲା, ବଘାରି ଦେଇଛି। ତ ଆଜି ତ ପିଆଜ ରସୁଣ ହବନି, ଯେହେତୁ ଶ୍ରାଦ୍ଧ ଅଛି। ଖାଲି ଜିରା ମେଥି ପତ୍ର ଦେଇ ବଘରା ହେଇଛି। ସମସ୍ତଙ୍କୁ ନମ କର ଧନ।
ଅଙ୍ଗନବାଡ଼ି
ବାଏ।
କଣ କହିଲି?
ଆଉ
ଅଙ୍ଗନବାଡ଼ି ଯାଉଛି।
ଆଉ ଟିକେ ନମ।
ଆଉ ଜେଜେମାଙ୍କୁ ନମ।
ଏ ଚା ଦେ, ଆମେ ନମ ହଉଛି ଗଲା 10 ଥର ଫୋନ ଯା।
ଚପଲ। ଅରୁଆ ଡାଲମା, ଖାଲି ଶାଗ ଟିକେ ହବ। ଆଳୁ ପକେଇ ଶାଗ ଭାଜିଦେବି। ସିଝିଗଲାଣି ଶାଗ ଅଧା ବି।
ଶାଗ ନା ହଉ, ପାଣି ବାହାରୁ ତା ଦେହରୁ। ରୋଷେଇ ସଫା।
ଶାଗ ସିଝିଗଲା।
ହଁ, ସେ ବଘାରି ଦେବି, ସଇଲା।
ରସୁଣ ପଡ଼ିବନି, ଖାଲି ଫୁଟଣ ଆଉ।
ଫୁଟଣ ଜିରା ଖାଲି ଫୁଟେଇ ଦିଅ।
ଆମ ଫୁଟଣ ପକାଉନ, ଭଲ ଲାଗିବ, ଜିରା ଭଲ ଲାଗିବ।
ଏଇଠି ଦେଖନ୍ତୁ, ବଢ଼ିଆ। କେତେ ପାଣି ବାହାରୁଛି ପୁରା ଶାଗରୁ। ଶାଗଟା ସଫା। ବଡ଼ି ପକେଇବାକୁ ଭୁଲିଗଲି।
ବଡ଼ି ପଡ଼ିଲେ ପକାଅ ନାହିଁ, ନନା ଖାଇବେନି।
ନନା ଖାଇବେ ଲୋକ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।